ମୁଇଁ ପହଲା ମୁଇଁ ମୁଡ଼ିଆ ମାରିକିରି ନମସ୍ୟ କରିକିରି ଜୁହାର କର୍ମି ବଲାଙ୍ଗୀର ଜିଲ୍ଲାର 29 ଖଣ୍ଡ ଗାଁର ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ଏଫେକ୍ଟେଡ୍ ହେଇଥିବା 12,000 ଫ୍ୟାମିଲିକେ, ଯାର ଉତ୍ସର୍ଗୀକୃତ ମନୋଭାବ ଲାଗି ଆଜି ଇନେ ଗୋଟେ ବିରାଟ ଡ୍ୟାମ୍ ଠିଆ ହେଇଛେ, ତାଙ୍କୁ ମୁଇଁ ମୁଡ଼ିଆ ମାରିକରି ଜୁହାର।
29 ଗାଁର ଲୋକମାନେ ତାଙ୍କ ନିଜର ମାଟିକୁ ଛାଡ଼ିକରି ଯାଇଛନ୍ତି। ସେ ଏ ସମୟରେ ଆମେ ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ ତାଙ୍କର ତ୍ୟାଗ ଲାଗି। ଆଉ ତାଙ୍କୁ ମୁଁ ଆଶ୍ୱାସନ ଦେବା ଚାହୁଁଛି ବ୍ୟକ୍ତିଗତ ରୂପରେ, ଡ୍ୟାମଟା ସରୁ, ପାଣିଟା ଆସୁ, ବ୍ୟକ୍ତିଗତ ରୂପରେ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ବିସ୍ଥାପିତ ବ୍ୟକ୍ତିଙ୍କର ଯାହା ଯାହା ଅଭିଯୋଗ ଥିବା ଭବିଷ୍ୟତରେ ମୁଁ ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ତାକୁ ସମ୍ପୂର୍ଣ୍ଣ କରିବା ଲାଗି ସବୁବେଳେ ପ୍ରସ୍ତୁତ ରହିବି। ଏଇଟା ଆମର ପ୍ରତିଜ୍ଞା ଅଛି।
ଲୋକଙ୍କର କଥା ତମେ ବୁଝ, ଲୋକଙ୍କର ଯାହା ଅସୁବିଧା ଅଛି ତାକେ ଦୂର କର। ମୁଇଁ ତ ମୋର ତରଫରୁ ଗାଁକେ ଗାଁ ଯାଇକରି କହିଛେ, ମୁଇଁ ଆପଣଙ୍କର ସାଙ୍ଗରେ ସବୁବେଳେ ଥିବି। ଅତୀତରେ ବି ଥିଲି, ଆଜି ବି ମୁଁ ଗାଁକେ ଗାଁ ଯାଉଛେ। ଆପଣଙ୍କର ଅସୁବିଧା ଯାହା ହଉଛେ ପ୍ରଶାସନ କାମକେ ଆଣୁଛେ ଏବଂ ଅଧିକାଂଶ କାମ ସେମାନେ କରି ବି ଦଉଛନ୍। ଆଜି ଏଇଟା ଉଦ୍ଘାଟିତ ହେଇ ସାରିଲା ପରେ ବି ମରବାର ତକ ମୁଇଁ ସେ ବୁଡ଼ି ଅଞ୍ଚଳବାସୀଙ୍କର ସାଙ୍ଗରେ ଥିମି, ବିସ୍ଥାପିତ ଲୋକଙ୍କର ସାଙ୍ଗରେ ଥିମି, ତାଙ୍କର ସେବା କରୁଥିମି।
ଶୁଣିଲେ ତ ଲୋଇସିଙ୍ଗାର ବିଜେପି ବିଧାୟକ ମୁକେଶ ମାହାଲିଙ୍କ ବିସ୍ଥାପିତଙ୍କୁ ମୁଣ୍ଡିଆ। ଠିକ୍ ସେମିତି ବିସ୍ଥାପିତଙ୍କ ପାଇଁ ଆମେ ସବୁବେଳେ ରହିଥିଲୁ ବୋଲି ମଞ୍ଚ ଉପରେ ପ୍ରତିଜ୍ଞା କରିଥିଲେ ପୂର୍ବତନ ସାଂସଦ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ ବରିଷ୍ଠ ବିଜେଡି ନେତା କଳିକେଶ ନାରାୟଣ ସିଂଦେଓ। ଏମାନଙ୍କଠାରୁ ପଦଟିଏ ଆଗକୁ ଯାଇ ସ୍ଥାନୀୟ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଥିଲେ, ମୁଁ ମଲା ପର୍ଯ୍ୟନ୍ତ ବିସ୍ଥାପିତଙ୍କ ସେବା କରିବି। ବିସ୍ଥାପିତଙ୍କ ପ୍ରତି ନେତାଙ୍କ ବିରହ ଦେଖି ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା ବଲାଙ୍ଗୀର ଉପକଣ୍ଠରେ ଥିବା ବିସ୍ଥାପିତ କଲୋନୀରେ। 29ଟି ବିସ୍ଥାପିତ ଗାଁରୁ 4ରୁ 5 ଖଣ୍ଡ ଗାଁର ଲୋକେ ଏଠି ଥଇଥାନ ହୋଇଛନ୍ତି। ଚାଷ କରି ଚଳୁଥିବା ଏ ଲୋକମାନେ ଏବେ ଗୋଟିଏ ପ୍ରକାର ବେକାର, କାରଣ ଚାଷ ଛଡ଼ା ଏମାନେ ଆଉ କିଛି ଜାଣିନାହାନ୍ତି। ତେଣୁ ରୋଜଗାର ନାହିଁ। ମିଳିଥିବା ଟଙ୍କାରେ ଘର କରି ଚଳୁଛନ୍ତି ସିନା, ହାତକୁ କାମ ନାହିଁ। ଆଜି ଯାଏଁ ବି ଜମି ଓ ଟଙ୍କା ମିଳିଲା ନାହିଁ। ଯେତେ ଗୁହାରି କଲେ ମଧ୍ୟ ମିଳୁନାହିଁ। କିନ୍ତୁ ଏମାନଙ୍କ ପଛରେ ଏମାନଙ୍କର ଦୁଃଖ ଶୁଣିବା ପାଇଁ କେବେ ନେତା ନଥିଲେ କି ନାହାନ୍ତି ବୋଲି କହିଛନ୍ତି ବିସ୍ଥାପିତ। କିନ୍ତୁ ଜିଲ୍ଲାପାଳ କହୁଛନ୍ତି, ଡ୍ୟାମ୍ ଉଦ୍ଘାଟନ ପରେ ବି ନିୟମିତ ଅଭିଯୋଗ ଶୁଣାଣି କରି ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରାଯିବ।
ନାଇଁ ନାଇଁ, କେହି ନାଇଁ ଆଜ୍ଞା। ଏଇଟା ନେତାମାନେ ଯେନ୍ କହୁଛନ୍ ତାକର ତାକର ହିସାବରେ କହୁଛନ୍। ଆମର ବିସ୍ଥାପିତ ଲୋକଙ୍କୁ ଯଦି ପଚରିକରି ନେତାମାନେ କହିଲେ ଠିକ୍ ହେତା। ନେତା ତାକର ହିସାବରେ କହୁଛନ୍ ଯେ ଯେନ୍ଟାକି ଆମର ଆମେ କୋ ପଛେ ଅଛୁଁ, କିଏ ଅଛୁଁ। ଆଜି ତକ୍ ବି ଆମର ପଛେ କୌଣସି ନେତା ନାହିଁ ଆଜ୍ଞା। 15-20 ବର୍ଷ ହେଲାନ ଆମର ପିଛାରେ କେହି ନାହିଁ। କେତେ ଥର ଆମେ ଆନ୍ଦୋଳନ ବି କରିଛନ୍, ଆପଣମାନେ ଆଗରୁ ଜାଣିଛନ୍। କୌଣସି ନେତା ତ ଆଜି ତକ୍ ବି ଆମକୁ ସହଯୋଗ ନାଇଁ କରବାର୍ ତେଲ।
ସେଇଟା ଆମେ ଯେମିତି କହିଲୁ ଯେ ଏଇଟା ଆମର ଯେଉଁ ଡେଡିକେଟେଡ୍ ଗ୍ରିଭାନ୍ସ ଗୋଟେ ଆମେ ଆରମ୍ଭ କରିଥିଲୁ ପ୍ରତ୍ୟେକ ଶୁକ୍ରବାରରେ, ଆଉ ତା ଛଡ଼ା ଯେଉଁ ଆମର ବିଭିନ୍ନ ପ୍ରକାରର ମାଧ୍ୟମ ଅଛି ଆମର ଗ୍ରିଭାନ୍ସ ଆଡ୍ରେସ୍ କରିବାର, ଯେଉଁଟା ଆମେ କରି ଆସୁଛୁ, ସେଟା ମଧ୍ୟ ଆଜି ଇନାଗୁରେସନ୍ ପରେ ବି ଆମେ କଣ୍ଟିନ୍ୟୁଅସଲି ତାଙ୍କର ପାଖରେ ଯାଇ କରିକି କ୍ୟାମ୍ପ ମୋଡ଼ରେ ଯାହା ଯାହା ତାଙ୍କର ସମସ୍ୟା ଅଛି, ଏଇଟା ଆଜି ଗୋଟିଏ ଦୁଇ ବର୍ଷର ନାହିଁ, ସେମାନେ ତାଙ୍କର ଗୋଟେ ଯେହେତୁ ଜୀବନ ଜୀବିକା ମଧ୍ୟ ହରାଇଛନ୍, ସେଥିର୍ଲାଗି ମଧ୍ୟ ତାକୁ ପୁନର୍ସୃଷ୍ଟି କରିବାରେ, ପୁନର୍ ତାକୁ ଆଉଥରେ ସେମାନଙ୍କୁ ଗଢ଼ି ଉଠିବା ପାଇଁ ସବୁ ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ ଦିଆଯିବ ଆଉ ପ୍ରଶାସନ ମଧ୍ୟ ଡେଫିନେଟଲି ସେ ମିଡ଼ିୟମ ହେବା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୁକ୍ତେଲ ଡ୍ୟାମ୍ ଉଦ୍ଘାଟନ ପରେ ପ୍ରକଳ୍ପକୁ ନେଇ ଜୋର ଧରିଛି ଶ୍ରେୟ ରାଜନୀତି। କିଏ କେବେ ପ୍ରକଳ୍ପ ପାଇଁ ସମସ୍ୟା ସୃଷ୍ଟି କରିଥିଲା, କିଏ ସମସ୍ୟା ସତ୍ତ୍ୱେ ସାମିଲ ହୋଇଥିଲା, ଏହିସବୁ ବାଦ ଦେଇ ଉଦ୍ଘାଟନ ସମୟରେ ବଲାଙ୍ଗୀର ସହରରୁ ପ୍ରକଳ୍ପ ଯାଏଁ ଲାଗିଥିବା ପୋଷ୍ଟରକୁ ନେଇ ଅଭିଯୋଗ ଉଠାଇଥିଲେ ସ୍ଥାନୀୟ କଂଗ୍ରେସ ନେତା। ସ୍ଥାନୀୟ ବିଜେଡି ନେତାଙ୍କ ପୋଷ୍ଟରରେ ଛାଇ ହୋଇଯାଇଥିଲା ସହରଠୁ ଗାଁ। ତେଣୁ ଗଣମାଧ୍ୟମ ସମ୍ମିଳନୀ ଡାକି କଂଗ୍ରେସ ବିରୋଧ ସହ ରାଜ୍ୟ କଂଗ୍ରେସର ମୁଖପାତ୍ର ସମରେନ୍ଦ୍ର ମିଶ୍ର ସିଧାସଳଖ ଅଭିଯୋଗ କରିଛନ୍ତି, ପ୍ରକଳ୍ପରେ ଯେଉଁମାନଙ୍କର ଭୂମିକା ନାହିଁ ସେମାନେ କେବଳ ପୋଷ୍ଟର ମାରି ବାହାବା ନେଉଛନ୍ତି। ସିଧାସଳଖ ସ୍ଥାନୀୟ ବିଜେଡି ନେତାଙ୍କୁ ଟାର୍ଗେଟ କରିଥିଲେ ସମରେନ୍ଦ୍ର। ଏ ପ୍ରଶ୍ନ ବିଜେଡି ନେତାଙ୍କୁ ସାମ୍ବାଦିକ ପଚାରିବେ ବୋଲି ସମରେନ୍ଦ୍ର କହିଥିଲେ। ତେଣୁ ସ୍ଥାନୀୟ ବିଜେଡି ନେତା କଳିକେଶ ସିଂଦେଓଙ୍କୁ ଏ ସମ୍ପର୍କରେ ପଚାରିବାରୁ କଂଗ୍ରେସକୁ ଇସାରା କରି ରାଜନୈତିକ ଷଡ଼ଯନ୍ତ୍ର କରିଥିବାର ଅଭିଯୋଗ ଆଣିଥିଲେ କଳିକେଶ। ବିକାଶ ସମୟରେ ବାଧା କରୁଛି କଂଗ୍ରେସ ବୋଲି ଓଲଟା ଅଭିଯୋଗ କରିଥିଲେ କଳିକେଶ।
ଯେନ୍ ମାନେ ଫଟୋ ଲଗେଇଛନ୍, ଯେନ୍ ମାନେ ଇନସିକ୍योर ଅଛନ୍, ଯେନ୍ ମାନଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାଇଁନ ବଲାଙ୍ଗୀରର କୌଣସି ବଡ଼ ପ୍ରୋଜେକ୍ଟରେ, ସେମାନଙ୍କର ଭିତରେ ଏତେ ଡେସ୍ପରେସନ୍ ଅଛେ, ଏତେ ବିକଳ ସେମାନେ ଯେ ଆମର ନାଁ ଗୋଟେ କେନ୍ଦ୍ରେ ଯୋଡ଼ି ହେଇଯାଉ ବୋଲିକିରି। ଆପଣ ସେ ବିକଳତା, ସେ କେତେ ତାଙ୍କର ଡେସ୍ପରେସନ୍ ଅଛେ, ଫଟୋ ଯଦି ଦେଖିବେ ବୋଲେ ଜାଣିପାରିବେ। ଲୋଅର ସୁକତେଲ ପ୍ରୋଜେକ୍ଟରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କାଣା ଯେନ୍ଥିଲାଗି ଏତେ ଫଟୋ ମାରିଛନ୍? ମୁଇଁ ଭାବୁଛେ ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଏ ପ୍ରଶ୍ନ ପଚରାବେ ବୋଲି।
ରାଜନୀତିକ ଷଡ଼ଯନ୍ତ୍ର କିଏ ଆରମ୍ଭ କରିଥିଲା, କେଉଁ ମାଧ୍ୟମରେ ହେଇଥିଲା, ଆଉ ତାକୁ ସୁଲଝେଇବା ଲାଗି ସାଂସଦ ହିସାବରେ ମୁଇଁ, ବାପା ଯେବେ ମନ୍ତ୍ରୀ ଥିଲେ, 2012ରେ କାମଟା ରିଷ୍ଟାର୍ଟ ହେଇଥିଲା ଆଉ 2013 RNR ପଲିସିରେ ଅନ୍ତର୍ଗତ ହେଲା। ତାପରେ ବି ଯାହା ବି ଦାବି, ଯାହା ବି ଅଭିଯୋଗ ଥିଲା ଆମର ବିସ୍ଥାପିତମାନଙ୍କର, କୌଣସି ନା କୌଣସି ମାଧ୍ୟମରେ ତାକୁ ସମ୍ପୂର୍ଣ୍ଣ କରାଗଲା। ଆଉ ବିଶେଷ କରି ଜବରଦସ୍ତି ମୁଦ୍ଦା ବାହାର କରିବା ଲାଗି ବାହାରିବେ, ଆଉ ସେଇଟା ବି ବିକାଶ ଜାଗାରେ ବିନାଶର କଥା କହିବେ, ତାଙ୍କୁ ତ ଆମେ ଗ୍ରହଣ ନେଇ କରୁ। ବଲାଙ୍ଗୀରବାସୀ ଉପରେ ଆମେ ପ୍ରଶ୍ନ ଛାଡ଼ି ଦେଉଛୁ।
ବହୁଚର୍ଚ୍ଚିତ ସୁକ୍ତେଲ ଡ୍ୟାମ୍ ଉଦ୍ଘାଟନ ହେଲା, ହେଲେ ସରିନାହିଁ ପ୍ରକଳ୍ପର କାମ। କିନ୍ତୁ ଚର୍ଚ୍ଚାରେ ବିସ୍ଥାପିତଙ୍କୁ ନେଇ ନେତାଙ୍କ ବିରହ ବେଦନା। ଖାଲି ସେତିକି ନୁହେଁ, ଜୋରଦାର ରାଜନୀତି ସାଙ୍ଗକୁ କ୍ରେଡିଟ୍ ୱାର୍। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡ଼ିଶା ରିପୋର୍ଟର।